Hello, hi friends, good morning. କେମିତି ଅଛନ୍ତି? ତ ଆଜିର ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ବାହାରିଛୁ ଧାନ କାଟିବା ପାଇଁ ରାଲଡିପଙ୍କାର, କାହିଁକିନା ଧାନ ତ ଭଲ ହେଇନି, କିନ୍ତୁ ଯେତିକି ହେଇଛି ତାକୁ ଟିକେ ଟିକେ କାଟିଦେବା। ତ ଆଜି ଭିଡ଼ିଓରେ ଲାଗି ରୁହନ୍ତୁ। ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେବ ସାଙ୍ଗମାନେ। ଆଉ ମୋତେ ଧାନ ବି କେବେ କାଟିନି, କିନ୍ତୁ ଆଜି ମୋର ଫାର୍ଷ୍ଟ ଟାଇମ୍। ଆଉ ସେଇଠି ଗଲା ପରେ ଜଣାପଡ଼ିବ କେମିତି କ'ଣ କାଟିବି, କ'ଣ ହେବ। ତ ନିଶ୍ଚିନ୍ତ ଭଲ ଲାଗିବ, ଭିଡ଼ିଓରେ ଲାଗି ରୁହନ୍ତୁ। ଯେ ଏଇଠି ଖାଇବା ବି ନେଇକି ଯାଉଛୁ ସାଙ୍ଗରେ, ପଛରେ ଲିତା ନେଇକି ଆସୁଛି ଖାଇବା। ଆଉ ଏବେ ବର୍ତ୍ତମାନ ଆମେ ବାହାରିଛୁ ଭୋର ସକାଳେ, ପହଞ୍ଚିଲା ବେଳକୁ ଯାହାହେଲେ ବି ଘଣ୍ଟାଏ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏମିତି କାଚଡ଼ା ରାସ୍ତା ଦେଇ ଯିବାକୁ ପଡ଼ୁଛି, ସେ ବି ପୁଣି ଭୋର ସକାଳୁ ସକାଳୁ। ଯଦି କେଉଁଠି ଝୁଣ୍ଟି ପଡ଼ିଲା ମାନେ ହାତ ଗୋଡ଼ ରହିବ ନାହିଁ। ଦେଖନ୍ତୁ, ବହୁତ କଚଡ଼ା ରାସ୍ତା, ବହୁତ ଖରାପ। ଏମିତିକି ଧୀରେ ଧୀରେ ଓହ୍ଲେଇବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ପାହାଡ଼ ଆରମ୍ଭ ହେଲା, ଘାଟି ଚଢ଼ିବାକୁ ପଡ଼ିବ। ଦେଖନ୍ତୁ, କେଡ଼େ କେଡ଼େ ବଡ଼ ପଥର ପଡ଼ିଛି, ତା ଉପରେ ପୁଣି ଚାଲିକି ଯିବାକୁ ପଡ଼ୁଛି। ଏଇଭଳିଆ ବାଟ ଦେଇକି ଯିବାକୁ ପଡ଼ିବ। ଆଉ ଏଇଠି ଦେଖନ୍ତୁ, ଏପଟେ ଖାଲି କାଜୁ ଗଛ, ଏଇଠି ସବୁ କେବଳ କାଜୁ ଗଛ, ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭଳି ହେଇଛି କାଜୁ, ସବୁଆଡ଼େ ଲଗା ହେଇଛି କାଜୁ। ଏଇପଟେ ଦେଖନ୍ତୁ, ଏତେ ଘାଟି ଦେଇକି ଆସିବାକୁ ପଡ଼ୁଛି। ଏଇଠି ଘାଟି ଚଢ଼ିଲା ବେଳକୁ ହିଁ ଝୋଳ ବାହାରି ପଡ଼ିବ। ଏପଟେ ଏମିତି ଦେଇ ଯିବାକୁ ପଡ଼ିବ। ଏଇ ଘାଟି ଚଢ଼ିଲା ପରେ ଟିକେ ହାଲକା ଘାଟି ପଡ଼ିବ, ଦୁଇଟା ଘାଟି ଚଢ଼ିବାକୁ ପଡ଼ିବ, ତାପରେ ଯାଇକି ଗାଁ ପହଞ୍ଚିବ। ଗାଁ ପହଞ୍ଚିଲା ପରେ ପୁଣି ଟିକେ ବସିକି ସେଇଠି ଟିକେ ଖିଆପିଆ କରିକି ଧାନ କଟା ଆରମ୍ଭ ହେଇଯିବ। ବାପରେ, କି ରାସ୍ତା! ଏଇ ଦେଖନ୍ତୁ, ଏଇ କାଜୁ ଗଛ ଏପଟେ ମାଡ଼ି ଆସିଲାଣି। ଏପଟେ ପୁରା ଘଞ୍ଚ ଜଙ୍ଗଲ ଭଳିଆ ହେଇଛି, କେବଳ କାଜୁ ଗଛ ଗୁଡ଼ାକ ଏସବୁ। ଏଇ ଦେଖନ୍ତୁ, ବହୁତ ବଢ଼ିଆ କାଜୁ ବାଡ଼ ବି ସଫା ହେଇଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟାଏ ଘାସ ବି ଦେଖାଯାଉନି ତା ଦେହରେ। ବହୁତ ବଢ଼ିଆ ସଫା ହେଇଛି। ଏଇଟା କାହାର କିଏ ଜାଣି, କିନ୍ତୁ ବଢ଼ିଆ ହେଇଛି। ଆଉ ସେପଟେ ସେ ଅଣ୍ଟା ଧରିକି ଆସିଲା। ଘାଟି କେତେ ଚଢ଼ିବ, ତା ଦେହରେ ମୁଣ୍ଡରେ ପୁଣି ବୋହିଛି। ଘାଟି ଚଢ଼ିକି ଆଉ ଗୋଟେ ହେଲେ ଭିତରେ କାଟିଦେବି। ବହୁତ ଘାଟି, ଘାଟି ତ ଘାଟି, ତା ଦେହରେ ପୁଣି କାଚଡ଼ା ରାସ୍ତା, ଚଢ଼ିବା ପାଇଁ ବି ବହୁତ ମୁସ୍କିଲ ହେଉଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ସବସ୍କ୍ରାଇବ୍, ଆପଣଙ୍କ ଲାଇକ୍, କମେଣ୍ଟ ମୋତେ ମୋଟିଭେଟ୍ କରିବ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେଉଥିବି। ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ଘାଟି ଆରମ୍ଭ ହେଲା। ଏପଟେ କାଜୁ ବାଟ ଦେଇକି ଯିବାକୁ ପଡ଼ୁଛି। ଏଇଠି ବି ସେଇ କାଚଡ଼ା ରାସ୍ତା, ଯେହେତୁ ପାହାଡ଼ଟା ଏଇଟା। ଏଇଠି ବି ସବୁଆଡ଼େ କାଜୁ ଗଛ ଲଗା ହେଇଛି। ଏ ଦେଖନ୍ତୁ, ଚାରିଆଡ଼େ ଯୁଆଡ଼େ ଅନେଇବେ ସେପଟେ କାଜୁ। ବହୁତ ଘାଟି। ସାଙ୍ଗମାନେ, ତ ଆମେ ବର୍ତ୍ତମାନ ଗାଁ ପାଖ ଆସିକି ପହଞ୍ଚିଲୁ। ଏଇପଟେ ଦେଖନ୍ତୁ, ଏଇ ଯେଉଁ ଏପଟେ ରାସ୍ତା ଯାଇଛି, ଏପଟେ ହେଉଛି ସେଇ ରାଲିପଙ୍କା ଗାଁଟା। ତାପରେ ଏପଟେ ଯେଉଁ ଦେଖୁଛନ୍ତି, ଏପଟେ ହେଉଛି ଇଡ଼କାମା, ନାଡ଼ାମା, ତାପରେ ବୁଲରପଦା, ଏମିତିକି ସେପଟେ ଅଡ଼ବା ଯାଇ ଯିବା ପାଇଁ ରାସ୍ତା ଅଛି। ଏଠି ବଢ଼ିଆ ରାସ୍ତାଟା ଯାଇଛି। ତ ଏଠି ଆମେ ଘାଟି ଚଢ଼ିକି ଟିକେ ହାଲିଆ ହେଲୁ, ତ ଟିକେ ବସିବା ବୋଲିକି ବସିଛୁ। ଏଇଠି ଏପଟେ ସିଏ ବସିଛି। ଆଉ ଟିକେ ହାଲିଆ ମାରି ଦେଇକି ଯିବା, କାହିଁକି ନା ହାଲିଆ ବହୁତ ହେଲା ଘାଟି ଚଢ଼ିକି ଆସିବାରୁ।
ପୁଣି ଆମେ ଚାଲିଲୁ। ଏବେଟା କିଛି ଅସୁବିଧା ନାହିଁ, ସିସି ରୋଡ଼ ଯାଇଛି, ଆରାମସେ ଚାଲି ଚାଲି ଯିବା କଥା। ଏବେ ଦେଖନ୍ତୁ, କୁହୁଡ଼ି ଯାଇ ଛାଡ଼ିନି, ଥଣ୍ଡା ବି ଲାଗୁଛି, ସୁଲସୁଲିଆ ପବନ ଟିକେ ବହୁଛି। ଘାଟି ଚଢ଼ିକି ଆସିଲା ପରେ ଏଇଠି ଚାଲିବାକୁ ବହୁତ ଶାନ୍ତି ମିଳୁଛି। ଝାଳମାଳ ହେଇଥିଲା, ଟିକେ ଥଣ୍ଡା ଥଣ୍ଡା ସୁଲସୁଲିଆ ପବନ ବାଜୁଛି। ତ ପରିବେଶର, ପ୍ରାକୃତିକ ପରିବେଶକୁ ଅନୁଭବ କରିବା ତାର ଗୋଟେ ମଜା ଅଲଗା, ବହୁତ ବଢ଼ିଆ ଲାଗୁଛି। ତ ଯିବା, ପହଞ୍ଚିଲା ପରେ ପୁଣି ଧାନ କାଟିବାକୁ ପଡ଼ିବ। ଆଜି ସରିବ କି ନାହିଁ? ଆଜି ସରିବ କି ନାହିଁ ମ?
ନା।
ସରିବନି? କ'ଣ ପାଇଁ?
ସରିବନି ତ କ'ଣ ପାଇଁ?
ଆଜି କେତେ ଜଣ? ଆମେ ତିନି ଜଣ କାଟିବା ନା? ଆଜିକାଲି ତିନି ଜଣ କାଟିବ। ତିନି ଜଣ କହିଲା ବେଳକୁ ଆମର ଟୋଟାଲ ହେଉଛି 9ଟା ବିଲ। ଫ୍ରେଣ୍ଡସ୍, ଆମେ ରାଲଡିପଙ୍କା ଆସି ପହଞ୍ଚିଲେ। ଏଇପଟଟା ହେଉଛି ରାଲଡିପଙ୍କା, ଏଇପଟଟା ହେଉଛି ଶିମିଳି। ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ, ଆଉ ଟିକେ ରହିଲା। ଏଇ ନାଳ ସାଇଡ଼୍ରେ ଅଛି ଆମର ବିଲ, ସେଠି ଯାଇ କାଟିବା। ତଥାପି ଧଇଁ ସଇଁ ହେଉଛି ନା, ହାଲିଆ ଲାଗୁଛି ବେଶୀ। ଏଇପଟେ ଦେଖନ୍ତୁ, ପୁରା ପାହାଡ଼, କୁହୁଡ଼ି ଛାଡ଼ିନି ଏଇପଟେ। ତ ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଅନୁଭବ କରନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ବ୍ରିଜ୍ ଆସିଲା, ନାଳ ପାଣି ଯାଉଛି। ଏଇଠି ବ୍ରିଜ୍, ପାଣି ଯାଉଛି ନା। ଏଇପଟେ ପାଣି ଏଠି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଧାନ କେମିତି ହେଇଛି, ମାନେ ପୁରା ଢେଉ ମାରିଲା ଭଳିଆ ହେଇକି ପୁରା ଶୋଇ ପଡ଼ିଛନ୍ତି ସବୁ। ତାକୁ କେମିତି କଟା ହବ ପୁଣି? ଏପଟେ ଦେଇକି ଯିବା କି? ନାଇଁ। କେମିତି ଶୋଇଛି ପୁରା ଧାନ, ମାନେ ପୁରା ଧାନ ଭଲ ହେଇଛି, କିନ୍ତୁ ବର୍ଷା ପାଣି ତ କିଛି ହେଲା ନାହିଁ, ପବନ କି ବନ୍ୟା ବାତ୍ୟା କିଛି ହେଲା ନାହିଁ, କିନ୍ତୁ ଏମିତି କେମିତି ହେଲା? ବହୁତ ବଡ଼ ବଡ଼ ହେଲା ବୋଲି ଏମିତି ହେଲା। ଏପଟେ ବର୍ତ୍ତମାନ ଆମେ ବିଲକୁ ଆସି ପହଞ୍ଚିଲେ। ସେଇପଟେ ଏଠି ଅଛି ନାଳ, ପହଞ୍ଚିଗଲେ। ଏପଟେ ଭାଇ ଆରମ୍ଭ କଲେଣି ଧାନ କଟା। ଶୁଖିଗଲାଣି ସବୁ ନାଇଁ କି? ଇଆଡ଼େ ଛୋଟ ଛୋଟ ବିଲ, କେତେ ହେଲେ ଇଏ ହବ? କିଛି ଭଲ ବି ହେଇନି, ଶୁଖିଲା ଧାନ। ଭଲ ହେଇଛି ଟିକେ ଦେଖି ଇଏ କରିକି।
ଗୋଟେ କୁକୁର ଛୁଆ ଆମକୁ ଦେଖି ପୁରା କେମିତି ହଉଛି, ଦେଖ କେମିତି ହଉଛି, ଦୁଷ୍ଟାମି କରୁଛି। ମୋ ସାଙ୍ଗରେ ଖେଳିବାକୁ ଆଇଛି, କେମିତି ଖେଳୁଛି। କୁଆଡ଼େ ଗଲା? କେମିତି ହଉଛି ଏଇଠି ଦେଖ, ଦେଖ, ଦେଖ କେମିତି ହଉଛି। ଚା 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 ଚା। ତା ପଛରେ ଗୁଡେଇଲାଣି ଦେଖ କୁକୁର। କା କୁକୁର ଛୁଆ ଗୋଟେ ଏଇଠି ଆସିଛି। ଆମକୁ ଦେଖିକି ଗୁଡେଇଲାଣି। ଫ୍ରେଣ୍ଡସ୍, ଫାଇନାଲି ଧାନ କଟା ସରିଗଲା। ଆଜି ଆମେ ଲାଗି ପଡ଼ି ସରେଇଦେଲୁ। ଗୋଟେ ବଡ଼ କାମଟେ ଗଲା, ବାକି ତାକୁ ଉଠେଇକି ନେଇକି ତାକୁ ମନ୍ତିବାର ଆଉ ବାକି ରହିଲା। ଆଉ ତ ଅବିକା ଆମେ ଯିବୁ ଗାଧା ପାଧା କରିକି। ଆଉ ଏଇଠି ଦେଖନ୍ତୁ, ଏଇ ବିଲ ଯାକ ପୁରା କଟା ହେଇଛି, ସବୁ ବିଲ ଏଣ୍ଟାୟାରଟା ପୁରା ବିଲ ଅଛି, ସବୁ କଟା ହେଇଛି। କେବଳ ଆମର ଥିଲା, ସେ ଉପରେ ଗୋଟେ କାହାର ଅଛି, କଟା ହେଇନି, ସେଟା ଯେହେତୁ ପାଚିନି। ଆଉ ତ ଅବିକା 3:30 4ଟା ପାଖାପାଖି ହେଇଛି। ଏବେ ଖାଲି ଗାଧା ପାଧା ହେଇକି ଘରକୁ ଯିବା, ପୁଣି କାଲି ଆଉ ଥରେ ଆସିବାକୁ ପଡ଼ିବ। ଧାନ କଟା ସରିଗଲା, ଏବେ ଆମେ ପୁଣି ଗାଁକୁ ବାହାରିଲୁ ଏବେ। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, କାହିଁକିନା ମୋର ଫାର୍ଷ୍ଟ ଟାଇମ୍ ଏଟା ଧାନ କଟା, ମୁଁ କେବେ କାଟି ନଥିଲି। ତ ଯାହା ବି ହଉ, ଗୋଟେ ଟେନସନ୍ ଗଲା ଯେ ସରିଗଲା ନୁହଁ। ତ କାଲିକି ପୁଣି ଥରେ ଆସିବାକୁ ପଡ଼ିବ କାଲିକି, କାହିଁକିନା ସେଗୁଡ଼ାକ ଉଠେଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବରେ କରିଦେବେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ ବାଏ।